ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ରହିବା ସମ୍ଭାବନା। ଆଗାମୀ 24ରୁ 48 ଘଣ୍ଟା ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବା ନେଇ ପୂର୍ବାନୁମାନ। ଦକ୍ଷିଣ ଉପକୂଳ ଓ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଲାଗି ରହିବ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। 48 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ହେବ। ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବଳରେ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ତେବେ ଆଇଟିବିପି ହେଡ୍ କନେଷ୍ଟବଳ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଛି। ତେବେ ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଇଟିବିପିର ଅଫିସିଆଲ ୱେବସାଇଟ୍ www.itbppolice.nic.inରେ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କୋଲକାତାରେ ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ବନ୍ୟା ଜଳରେ ଭାସିଗଲେ 30ରୁ ଉର୍ଦ୍ଧ୍ୱ, 8 ମୃତ। କୋଲକାତାରେ ଦୁର୍ଗାପୂଜା ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ବନ୍ୟା ଜଳ ଯାହାକି ଜଳପାଇଗୁଡ଼ିର ମାଲ ନଦୀରେ ମୂର୍ତ୍ତି ବିସର୍ଜନ ବେଳେ ବୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଭାସିଯାଇଥିବା ସୂଚନା ମିଳିଛି। ହଠାତ୍ ବନ୍ୟା ଜଳ ମାଡ଼ି ଆସିବାରୁ ଅଘଟଣଟି ଘଟିଛି। 11 ଜଣଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀ ମୂର୍ତ୍ତି ବିସର୍ଜନ କରାଯିବ। କଟକରେ ଆଜି ପ୍ରାୟ 150ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ କରାଯିବ। ସରିଲା ଦଶହରା, ଆଜି ବିଦାୟ ବେଳ। ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଗତକାଲି ବିଜୟା ଦଶମୀ ଶେଷ ହେବା ପରେ ଆଜି ମାଙ୍କୁ ମେଲଣି ଦିଆଯିବ। ତେବେ ସମସ୍ତ ପୂଜା ମଣ୍ଡପ ମାନଙ୍କରେ ଶେଷ ହୋଇଛି ମାଙ୍କ ଆରାଧନା। ପୂଜା ମଣ୍ଡପ ମାନଙ୍କରେ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ପରବର୍ତ୍ତୀ ଖବର, ସାଉଦି ଆରବର ଦୁବାଇରେ ଜେବେଲ ଅଲି ଅଞ୍ଚଳରେ ଏକ ହିନ୍ଦୁ ମନ୍ଦିର ଖୋଲିଛି। ବୁଧବାର ଦଶହରା ଅବସରରେ ଏହା ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ଅନୁମତି ମିଳିଛି। ତେବେ ଦୁବାଇ ସରକାରଙ୍କ ଏଭଳି ପଦକ୍ଷେପକୁ ଭାରତ ସ୍ୱାଗତ କରିଛି। ପରବର୍ତ୍ତୀ ଖବର, ସୁରକ୍ଷା ବ୍ୟବସ୍ଥାରେ ମାନବବିହୀନ ହେଉଛି ଅସ୍ତ୍ରଶସ୍ତ୍ର। ହେଲିକପ୍ଟର, ଡ୍ରୋନ୍ ଉପରେ ଜଳପଥ ଜଗିବ ମାନବବିହୀନ ବୋଟ। ତେବେ ଡିଆରଡିଓ ପକ୍ଷରୁ ପୁନେରେ ପରୀକ୍ଷଣ ଆରମ୍ଭ ହୋଇଛି। ଆଗକୁ ବିଭିନ୍ନ ଟିମ୍କୁ ନେଇ ଏହି ବୋଟର ପରୀକ୍ଷଣ ହେବ। ପରବର୍ତ୍ତୀ ଖବର, ଟୋଲମା 40 ପରେ ଟୋଲମା ଏଚ୍ର ନକଲି କାରବାର ଅଭିଯୋଗ। ହିମାଚଳ ପ୍ରଦେଶରେ ଟୋଲମା ଏଚ୍ର ନକଲି କାରବାର। ଗ୍ଲୋନମାର୍କ କମ୍ପାନୀର ଟୋଲମା ଏଚ୍ ମେଡିସିନ ଗ୍ଲୋସ୍ ନିୟନ୍ତ୍ରକ ପକ୍ଷରୁ ଓଡ଼ିଶାରେ ତନାଘନା ପରେ ନକଲି ହୋଇଥିବା ନିର୍ଦ୍ଦେଶ ବ୍ୟାଚ୍ ଓଡ଼ିଶା ଆସିନଥିବା ନେଇ ସ୍ପଷ୍ଟ କରିଛନ୍ତି ଔଷଧ ନିୟନ୍ତ୍ରକ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,980 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,290 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଚେକ୍ ବାଉନ୍ସ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଶିଳ୍ପ ସଂସ୍ଥା ପିଏଚ୍ଡିସିସିଆଇ ଚେକ୍ ବାଉନ୍ସ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅର୍ଥ ମନ୍ତ୍ରାଳୟ ପରାମର୍ଶ ଦେଇଛି। ଶିଳ୍ପ ସଂସ୍ଥା କହିଛି ଯେ ଚେକ୍ ବାଉନ୍ସ ମାମଲାରେ ଚେକ୍ ପ୍ରଦାନକାରୀଙ୍କୁ ବ୍ୟାଙ୍କରୁ ଟଙ୍କା ଉଠାଣ କିଛି ଦିନ ପାଇଁ ସ୍ଥଗିତ ରଖାଯିବା ଉଚିତ ବୋଲି ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ, ଝାଳବୁହା ଅଭ୍ୟାସ କରୁଛନ୍ତି ଉଭୟ ଦଳ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ, ଲକ୍ଷ୍ନୌରେ ଖେଳାଯିବ ପ୍ରଥମ ମ୍ୟାଚ୍। ସିରିଜରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ଶିଖର ଧୱନ।
ଏଥିପାଇଁ ଉଭୟ ଦଳର ଖେଳାଳି ଝାଳବୁହା ଅଭ୍ୟାସ ଆରମ୍ଭ କରିଛନ୍ତି। ଟି-20 ସିରିଜରେ ବାଜିମାତ ପରେ ୱାନଡେ ସିରିଜକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ମେନ୍ ଇନ୍ ବ୍ଲୁ। ପରବର୍ତ୍ତୀ ଖବର, 25 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କଲା ବିଜେଡି। ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ତାଲିକା ଜାରି କରିଛନ୍ତି। ତେବେ ଏହି ତାଲିକା ଅନୁସାରେ ଅନୁଗୁଳ ପାଇଁ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ନାମ ଘୋଷଣା ହୋଇଥିବା ବେଳେ ବାଲେଶ୍ୱର ପାଇଁ ପ୍ରତାପ କିଶୋରୀ ଦେବ, ବରଗଡ଼ ପାଇଁ ସୁଧୀର କୁମାର ସାମଲ, ଭଦ୍ରକ ଜିଲ୍ଲା ପାଇଁ ପ୍ରଣବ କୁମାର ବଳବନ୍ତରାୟ, ସେହିପରି ବଲାଙ୍ଗୀର ଆଉ ଦେବଗଡ଼ ପାଇଁ ସୁଶାନ୍ତ ସିଂ, କଟକ ପାଇଁ ଉଷା ଦେବୀ, ଢେଙ୍କାନାଳ ଆଉ ଖୋର୍ଦ୍ଧା ପାଇଁ ପ୍ରମିଳା ମଲ୍ଲିକ, ଗଜପତି ଆଉ ରାୟଗଡ଼ା ପାଇଁ ଅତୁଲ ସବ୍ୟସାଚୀ ନାୟକ, ଜଗତସିଂହପୁର ପାଇଁ ଅରୁଣ ସାହୁଙ୍କୁ ନାମ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ ନିର୍ମିତ କାଶ ସିରପ ପ୍ରତି ସତର୍କ ରହିବାକୁ ହୁ କହିବା ପରେ ତଦନ୍ତ ଆଦେଶ ଦେଲା ଡ୍ରଗ୍ ବୋର୍ଡ। ତେବେ ଗାମ୍ବିଆରେ 66 ଜଣ ପିଲାଙ୍କ ମୃତ୍ୟୁ ଭାରତରେ ନିର୍ମିତ କାଶ ସିରପ ଖାଇବା ଯୋଗୁଁ ହୋଇଥାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇବାରୁ ଭାରତ ସରକାର ହରିୟାଣା ସ୍ଥିତ ଔଷଧ କମ୍ପାନୀରେ ଉତ୍ପାଦିତ ଚାରୋଟି କାଶ ସିରପ ଉପରେ ତଦନ୍ତ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୌରଶକ୍ତି ଉତ୍ପାଦନ ପାଇଁ ଟାଟା ପାୱାର ଦେବ ପ୍ରୋତ୍ସାହନ। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇସାରିଥିବା ଦ୍ୱିତୀୟ ପର୍ଯ୍ୟାୟ ଛାତ ଉପରେ ସୌରଶକ୍ତି ଉତ୍ପାଦନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ବିଦ୍ୟୁତ ବିତରକ କମ୍ପାନୀମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ପଶ୍ଚିମ ଓଡ଼ିଶାର ଯାହାକି ବିଦ୍ୟୁତ ବିତରକ କମ୍ପାନୀ ଟିପିଡିଓ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତି ସହିତ ନିୟୋଜିତ ଯନ୍ତ୍ରୀଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଯୋଗାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, ଭାରତ ଯୋଡ଼ ଯାତ୍ରାରେ ଯୋଗଦେଇ କର୍ଣ୍ଣାଟକର ମଣ୍ଡ୍ୟରେ ରାହୁଲଙ୍କ ସାଙ୍ଗରେ ଚାଲିଲେ ସୋନିଆ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇ ଆଜି କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ କର୍ଣ୍ଣାଟକର ମଣ୍ଡ୍ୟ ଜିଲ୍ଲାରେ ପୁଅ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ବାଟ ଚାଲୁଛନ୍ତି। ପରବର୍ତ୍ତୀ ଖବର, ନିକଟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ପାଇଥିଲା। ଏହା ଫଳରେ କର୍ମଚାରୀମାନେ ଏବେ ମୋଟ 38% ଡିଏ ପାଇବେ। ଏବେ ଡିଏ ବଢ଼ିବା ପରେ ଏବେ ହାଉସିଂ ରେଣ୍ଟ ଆଲାଉନ୍ସ HRA ବଢ଼ାଇବା ନେଇ ଚର୍ଚ୍ଚା ଜୋର ଧରିଛି। ଗତ 2021ରେ କେନ୍ଦ୍ର ସରକାର HRA ବୃଦ୍ଧି କରିଥିଲେ। ତେବେ ଡିଏ ବୃଦ୍ଧି ହିସାବରେ HRA ବଢ଼ାଇବେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ଡିଏ ବୃଦ୍ଧି ପରେ HRA ବୃଦ୍ଧି ହେଉଥିବାର ଉଦାହରଣ ରହୁଥିବାରୁ ଏବେ ସେ ନେଇ ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଚୀନକୁ ଜୋରଦାର ଝଟକା ଦେଇପାରେ ଆପେଲ, ଭାରତରେ ଉତ୍ପାଦନ ହୋଇପାରେ ଏୟାରପଡ୍ସ। ଆମେରିକୀୟ କମ୍ପାନୀ ଆପେଲ ପୁଣି ଥରେ ଚୀନକୁ ଝଟକା ଦେବା ପାଇଁ ପ୍ରସ୍ତୁତ ହେଉଛି। ନିକଟରେ କମ୍ପାନୀ ଆଇଫୋନର ଉତ୍ପାଦନ ଚୀନରେ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଗାମୀ ଦିନରେ ଅଧିକରୁ ଅଧିକ ଉତ୍ପାଦନ ଭାରତରେ ଆରମ୍ଭ ହେବ। ତେବେ ନିକଟରେ ସୂଚନା ମିଳିଛି ଯେ କମ୍ପାନୀ ଏୟାରପଡ୍ସ ଏବଂ ବିଟ୍ସ ହେଡଫୋନର ଉତ୍ପାଦନ ଭାରତରେ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ଆପେଲ ଆଇଫୋନ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଋଣ ଫେରସ୍ତ ପ୍ରାବଣ ଆଳରେ ଫାଙ୍କୁଛି ପ୍ରଶାସନ, ଫେରିବ ଫସଲ ବୀମା ତାତି। ଚାଷୀଙ୍କୁ ବୀମା କମ୍ପାନୀ ପ୍ରତାରଣା ଦେଇ ଚାଲିଛି। ବାରମ୍ବାର ବୈଠକ ଏବଂ ଚାଷୀ ଆନ୍ଦୋଳନ ପରେ ବି ବୀମା ବିଭ୍ରାଟ ଦୂର ହେଉନି। ବିଗତ ଦିନରେ ଦୁଇଥର ଚାଷୀ ରେଳରୋକ କଲା, ବାରମ୍ବାର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଚାଲିଛି, କିନ୍ତୁ ସମସ୍ୟାକୁ ବୀମା କମ୍ପାନୀ ସମ୍ପୂର୍ଣ୍ଣ ହେୟଜ୍ଞାନ କରିଦେଇଛି। ବରଂ ଚାଷୀ ଆନ୍ଦୋଳନକୁ ବିଭିନ୍ନ ଅଞ୍ଚଳ କରି ସହମତି କରିବାକୁ ଯୋଜନା ଚାଲିଛି। ଜିଲ୍ଲାର 124ଟି ପଞ୍ଚାୟତର ଚାଷୀ ବୀମା ପାଇଁ ଆବେଦନ କରିଥିଲେ। ପାଞ୍ଚଟି ପର୍ଯ୍ୟାୟରେ ଜିଲ୍ଲାର 98ଟି ପଞ୍ଚାୟତର ଚାଷୀଙ୍କୁ ଫସଲ ବୀମା ମିଳିଥିଲା। ଏଥିରୁ ପୁଣି 50ରୁ ଅଧିକ ପଞ୍ଚାୟତର ଚାଷୀଙ୍କୁ କ୍ୟାପଟିଂ ହିସାବରେ ଟଙ୍କା ମିଳିନାହିଁ, ଯାହାକି ଚାଷୀ ଆନ୍ଦୋଳନକୁ ଟଳିବା ସୂଚନା ଆସୁଅଛି। ତେବେ ଏହି ହିସାବରେ ବର୍ତ୍ତମାନ ଚାଷୀଙ୍କୁ ପୁଣି ଏବେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଜଣାପଡ଼ିଅଛି। ସେହିପରି ଚାଷୀଙ୍କର କୃଷି ଋଣ ମଧ୍ୟ ଛାଡ଼ କରାଯାଇଛି। ସେହିପରି ପଞ୍ଜାବରେ ମଧ୍ୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କର ଋଣ ମଧ୍ୟ ଛାଡ଼ କରାଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ ଏହିପରି କିଛି ମାତ୍ରାରେ ଚାଷୀଙ୍କ ଋଣ ମଧ୍ୟ ଛାଡ଼ କରିବା ନେଇ ଚାଷୀଙ୍କ ମହଲରେ ଏବେ ଦାବି ଉଠୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, କାଳିଆ ବା କିଷାନ ଯୋଜନାରେ ବା କାଳିଆ ଯୋଜନାରେ ବି ଟଙ୍କା ପୂର୍ବରୁ ପାଇନାହାନ୍ତି, ସେମାନେ ଏବେ ଅକ୍ଟୋବର ମାସ 16 ତାରିଖ ମଧ୍ୟରେ କରେକ୍ସନ୍ କରିପାରିବେ ଅନଲାଇନ୍ ଜରିଆରେ ଗ୍ରିଭାନ୍ସ ଫର୍ମ ସହାୟତାରେ। ସେହିପରି କିଷାନ ଯୋଜନାରେ ମଧ୍ୟ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଏବେ eKYC କରିପାରିବେ। eKYC ଦ୍ୱାରା ହିଁ ଆପଣଙ୍କୁ ଟଙ୍କା ମିଳିପାରିବ। ତେବେ ଏହାର ଭିତରେ ସୂଚନା ଆସୁଛି କି ଅକ୍ଟୋବର ମାସ 17 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।